ଏମ୍ସରେ ବିଭିନ୍ନ ରାଜ୍ୟର ଲୋକଙ୍କ ଭିଡ଼। କିଏ ସମ୍ପର୍କୀୟଙ୍କ ମୃତଦେହ ନେବାକୁ ଆସିଛି ତ ଆଉ କିଏ ନିଜ ସମ୍ପର୍କୀୟଙ୍କୁ ନ ପାଇ ନିରାଶ ହେଉଛି। ସେମାନଙ୍କୁ ଖାଦ୍ୟ ପାଣି ଯୋଗାଇ ଦେବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏମ୍ସ ପରିସରରେ ଟେଣ୍ଟ ପକାଇଛନ୍ତି। 3 ଦିନ ହେଲା ମାଗଣାରେ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି 65 ନମ୍ବର ୱାର୍ଡର କର୍ପୋରେଟର। କିଛି ସ୍ୱେଚ୍ଛାସେବୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଏମ୍ସ ଭିତରେ ବର୍ତ୍ତମାନ ଲୋକମାନଙ୍କର ପ୍ରବଳ ଭିଡ଼, କାରଣ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ବିହାର, ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଲୋକମାନେ ଏଠାରେ ନିଜର ସ୍ୱପରିଜନମାନଙ୍କୁ ଖୋଜିବା ପାଇଁ ଆସୁଛନ୍ତି। ଏହି ସମୟରେ ଲୋକମାନଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ ଗୋଟିଏ ଅନୁଷ୍ଠାନ 65 ନମ୍ବର ୱାର୍ଡ଼ର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି ଏବଂ ଏଠାରେ ଯେଉଁ ଲୋକମାନେ ଆସୁଛନ୍ତି ଦୀର୍ଘ 3 ଦିନ ଧରି ସେମାନଙ୍କୁ ଭାତ, ଡାଲମା, ଖଟା ଏବଂ ଅନ୍ୟାନ୍ୟ ସାମଗ୍ରୀ କରି ଯୋଗାଇ ଦେଉଛନ୍ତି। ଲୋକମାନେ ବି ଖୁସିରେ ଏହାକୁ ଗ୍ରହଣ କରୁଛନ୍ତି। ଏବଂ ଯିବା ସିଧାସଳଖ 65 ନମ୍ବରର ୱାର୍ଡ଼ କର୍ପୋରେଟର ଅଛନ୍ତି ଯେ ଆପଣ ଏଠି ଯେଉଁମାନେ ଆସିଛନ୍ତି ଆଜି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, କେତେ ଲୋକଙ୍କୁ କେତେ ଦିନ ହେଲା ଏଭଳି ଖାଦ୍ୟ ପରିବେଷଣ କଲେ?
ଆମେ 4 ଦିନ ଆଣି ରବି, ସୋମ, ମଙ୍ଗଳ, ବୁଧ ଆଜି ହେଲା 4 ଦିନ ଆଣି ଆମେ ସକାଳୁ ଟିଫିନ୍ ଦେଉଛୁ, ଉପମା, ଡାଲମା, ଇଟିଲି, ଚାହା, ବିସ୍କୁଟ, ପାଣି। ଆମର ଏ ମଧ୍ୟାହ୍ନ ଭୋଜନରେ ଆମେ ଦେଉଛୁ ଭାତ, ଡାଲମା। ଆଜି ତାଙ୍କ ପାଇଁ ଚୁଙ୍ଗୁଡ଼ି ବି ସ୍ପେଶାଲ କରାହେଇଛି, ଯେଉଁମାନେ ନନଭେଜ୍ ଖାଇବେ। ଆଉ ସନ୍ଧ୍ୟାବେଳକୁ ମଧ୍ୟ ଚାହା ବିସ୍କୁଟ ଆମର ବ୍ୟବସ୍ଥା ରହିଛି, ରାତିକି ମଧ୍ୟ ମିଲ୍ ବ୍ୟବସ୍ଥା ରହିଛି ପ୍ରତିଦିନ 4 ଦିନ ଆଣି।
ନିଶ୍ଚିତ ଭାବରେ ଯୁବକମାନେ ଯେଉଁମାନେ ବିନା ଯେଉଁ କୌଣସି ପାରିଶ୍ରମିକ, ବିନା କୌଣସି ଉଦ୍ଦେଶ୍ୟ ରଖି ଏଠି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ପଚାରିବା। ଭାଇ, ଆପଣଙ୍କୁ ଦେଖୁଛି ମୁଁ, ଆପଣ ଝାଳନାଳ ହେଇ ଏଠି ଲୋକମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ଟିକିଏ ବି ରେଷ୍ଟ ନେଉନାହାନ୍ତି।
ଆଜ୍ଞା।
ତ କ'ଣ କହିବେ କେମିତି?
ନାଇଁ, ଆମର ଏଇ 4 ଦିନ ହେଲାଣି ଏ ପ୍ରୋଗ୍ରାମ୍ ଚାଲିଛି। ଆମେ ସବୁ ଲୋକମାନଙ୍କୁ ଯେଉଁମାନେ ବାହାରୁ ସବୁ ଆସୁଛନ୍ତି ନିଜ ନିଜ ଶବ ଖୋଜିବା ପାଇଁ, ଆମ କର୍ପୋରେଟର ଭାଇଙ୍କର ସହାୟତାରେ ଏଠି ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ଆମର ରାତି 10ଟା ପର୍ଯ୍ୟନ୍ତ ଖାଇବା ପିଇବା ସବୁ ଦିଆଯାଉଛି, ଲୋକମାନଙ୍କ ସେବା କରାଯାଉଛି।
ଲୋକମାନଙ୍କର ସେବା କରାଯାଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ସେବା ମନୋବୃତ୍ତି। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସି ଏଠାରେ ଯେଉଁ ଖାଦ୍ୟ ପରିବେଷଣ କରୁଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ, କେବଳ ଏମାନେ ନୁହଁ, ଆହୁରି ମଧ୍ୟ ଯେଉଁଠି ମୃତଦେହ ରହିଛି ସେଠାରେ ମଧ୍ୟ ଲୋକମାନେ ବର୍ତ୍ତମାନ ଯେଉଁ ରହିଛନ୍ତି, ଲୋକମାନଙ୍କୁ ବିସ୍କୁଟ, ଚାହା, ପାଣି ଏବଂ ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ଯୋଗାଇ ଦେଉଛନ୍ତି। ଏହାରି ଭିତରେ ଏମାନଙ୍କର ଏ ମହାନତା କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।